ଦେଖିବା ଚାଲନ୍ତୁ, ସକାଳୁ ସକାଳୁ ମୋ ବୋଉ କ'ଣ କରୁଛି। ବୋଉ, କ'ଣ କରୁଛୁ?
ପରିବା କାଟୁଛି ଆଉ କଲରା କାଟୁଛି, କଲରା ଚିପ୍ସ ହବ, ଆଳୁ ଭଜା ହବ ପଖାଳରେ ଖାଇବା ପାଇଁ। ଗ୍ୟାସର କରେଇ ବସା, ଭଜା ଯିବ।
ତ ଫାଇନାଲି ମୁଁ ଗ୍ୟାସରେ କରେଇ ବସେଇ ତେଲଟିକୁ ଗରମ କରୁଛି। ତେଲ ଗରମ ହେଇସାରିଲା ପରେ ଆମର କଲରା ଚିପ୍ସ ହେବ, ତା ସହିତ ଆଳୁ ଭଜା ହେବ। ପରି ଖାଇବେ, ଲିପ୍ସା ଖାଇବେ, ମୁଁ ଖାଇବି, ବୋଉ ଖାଇବ, ସମସ୍ତେ ଖାଇବେ। ତ ତେଲ ଆସ୍ତେ ଆସ୍ତେ ଗରମ ହେଉଛି, ତାପରେ ଗପ ଗପ କରି ଫୁଟିବ। ଫୁଟିଗଲା ପରେ କଲରା ଚିପ୍ସ ହେବ। ତ ସମସ୍ତେ ପଖାଳରେ ଖାଇବେ। ତ ରେଡ଼ି ଅଛନ୍ତି ସମସ୍ତେ ଖାଇବା ପାଇଁ। ତ ଚାଲନ୍ତୁ, ବୋଉ କାଟିଥିବା କଲରାକୁ ମୁଁ ଆଣି ତାକୁ ପାଣିରେ ଭଲସେ ଚକୁଟି ଚକୁଟି ଧୋଇ ତାକୁ ଗୋଟେ ଜାଗାରେ ମୁଁ ଛାଣିକି ରଖିଲି, କାରଣ ଆମେ କଲରା ଚିପ୍ସ ତ ବନେଇବା। ତ ତା ଆଗରୁ ଆମେ ଟିକେ ବେସନ, କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ସବୁ ପକାଇ ଆମେ ଭଲସେ ଘାଣ୍ଟି ଦେଲୁ। ଘାଣ୍ଟି ଦେଇ ଆମେ କରେଇରେ ଅଧେ ପକାଇଦେଲୁ। କରେଇରେ ଅଧେ ଗବ ଗବ ହେଇ ଫୁଟିଲା। ଫୁଟି ସାରିଲା ପରେ ତାହା ଏବେ କଲରା ଚିପ୍ସ ହେଇ ବାହାରକୁ ବାହାରିବ। ତ ଖାଇବା ଆଗରୁ ଲିପ୍ସା ଏବେ ରଙ୍ଗ ଧରି ବାହାରକୁ ବାହାରିଲେଣି। ଦେଖିବା ରଙ୍ଗ ଆଗେ କାହାକୁ ମାରିବେ। ପ୍ରଥମେ ଲିପ୍ସା ଏବେ ଠାକୁରଙ୍କୁ ଯାଇ ରଙ୍ଗ ମାରିଲେ, କାରଣ ଆମର ଓଡ଼ିଆ ଘରର ପରମ୍ପରା ଯେ ପ୍ରଥମେ ଆମେ ଠାକୁରକୁ ରଙ୍ଗ ମାରିବା, ତାପରେ ଯାଇ ଆମେ ହୋଲି ଖେଳିବା। ତ ପ୍ରଥମେ ଲିପ୍ସା ଠାକୁରଙ୍କୁ ରଙ୍ଗ ମାରି ଏବେ ବାହାରକୁ ଆସିବେ। ତ ତାପରେ ମୋତେ ପ୍ରଥମେ ରଙ୍ଗ ମାରିଲେ। ମୋତେ ରଙ୍ଗ ମାରି ସାରିକି ଲିପ୍ସା ବହୁତ ଖୁସି ଅଛନ୍ତି। ଦେଖୁଥିବେ ତାଙ୍କ ମୁହଁକୁ, ବହୁତ ଖୁସି ଅଛନ୍ତି। ଝୁଣ୍ଟି ଦେଲା ଭଳିଆ ରଙ୍ଗ ଗୁଡ଼ାକ ମୋ ମୁହଁରେ ଲିପି ଚାଲିଛି, ମାନେ ମୋତେ ଭୂତ କରେଇଦେଲାଣି ସେ। ଆପଣମାନେ ଦେଖିପାରୁଥିବେ। ଏବେ ମୋ ପାଳି, ମୁଁ ତାକୁ ଏବେ ରଙ୍ଗ ମାରିବି। ତ ମୁଁ ଏବେ ରଙ୍ଗ ଟିକେ ହାଲକା କିନା ମାରିଲି, କାରଣ ଆମର ହୋଲି ମାନେ ଟିକେ ହାଲକା ହାଲକା ଅବିର ମାରିବା। ତ ପରି ସହିତ ସେ ପୁଣି ରଙ୍ଗ ଖେଳିଲାଣି। ଦେଖିପାରୁଥିବେ ପରି କେତେ ଖୁସି ଅଛି, ରଙ୍ଗ ଖେଳୁଛି। ଏ ପରି, ତୁମେ ବି ମାର। ପରି ବି ଏବେ ରଙ୍ଗ ମାରିଲେ, ପରି ବି ଷ୍ଟାର୍ଟ କରିଦେଲେ ରଙ୍ଗ ମାରି। ତ ଏଠୁ ଆମେ ସିଧା ଆସିଲୁ ରୋଷେଇ ଘରକୁ। ରୋଷେଇ ଘର ଏବେ ଦେଖୁଥିବେ ଆଳୁ ଭଜା ସରିଯାଇଛି, ତାପରେ କଲରା ଏବେ ଫୁଟୁଛି ଗପ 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 କରି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଖାଇବା ପାଇଁ ରେଡ଼ି ହେଇଗଲୁଣି। ତ ଚାଲନ୍ତୁ ପଖାଳ ବାଢ଼ିଦେବା। ତ ଆମର ଏବେ ପଖାଳ ରେଡ଼ି ହେଇଯାଇଛି, ଖାଇବା ପାଇଁ ବି ତିନିଟା ଲୋକ ରେଡ଼ି ହେଇଗଲେଣି। ତ ଦେଖିପାରୁଥିବେ ଆଇଟମ୍ ସବୁ। ତ ଚାଲନ୍ତୁ ଲିପ୍ସାଙ୍କ ମୁହଁରୁ ଶୁଣିବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ଲିପ୍ସା ବି ବହୁତ ଖୁସି ଅଛନ୍ତି, ତ ପଚାରିବା ତାଙ୍କୁ। ଲିପ୍ସା, ଏଇଟା କ'ଣ?
କଲରା ଚିପ୍ସ, ଶାଗ, କାକୁଡ଼ି, ପିଆଜ, ବିନ୍ସ ଆଳୁ ଭଜା ଆଉ ମିକ୍ସଚର୍ ଆଉ ପଖାଳ ଭାତ, ତା ସାଙ୍ଗକୁ ଲେମ୍ବୁ ଆଉ କଞ୍ଚା ଲଙ୍କା ଦଳା।
ତ ଠିକ୍ ଅଛି, ଆପଣ ବହୁତ ଖୁସି ଅଛନ୍ତି ସାୟଦ ଲାଗୁଛି।